Reporters Today, Odisha's fastest growing web news channel.
ଆଜି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ପାଇଁ ଚାଲିଛି ଭୋଟ ଗ୍ରହଣ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେବା ପାଇଁ ଭୁବନେଶ୍ୱର ଏରୋଡ୍ରମ୍ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 112 ନମ୍ବର ବୁଥରେ ପହଞ୍ଚିଥିଲେ। କିଛି ସମୟ ଲାଇନରେ ଛିଡ଼ା ହେବା ପରେ ସେ ଭୋଟଦାନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ଚଳିତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ।
ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଆମେ ଆସି ଆଜି ପହଞ୍ଚିଛୁ ଏରୋଡ୍ରମର ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ। ଏଠି କିଛି ସମୟ ପୂର୍ବରୁ ଆସିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟ ଦେଇ ବି ମଧ୍ୟ ଯାଇଛନ୍ତି ଏବଂ ଏଠି ଶାନ୍ତି ଶୃଙ୍ଖଳା ଭାବେ ଭୋଟ ମତଦାନ ମଧ୍ୟ ଚାଲିଛି। ଜନସାଧାରଣଙ୍କ ମନରେ ଏବଂ ଉତ୍ସାହ ରହିଛି ମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ। କ୍ୟାମେରାମ୍ୟାନ୍ ବ୍ୟକ୍ତି ଦଳଙ୍କ ସହିତ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।